Good morning, children. ଆମେ ଆଜି ଟ୍ରିଗୋନୋମେଟ୍ରି ପଢ଼ିବା। ପୂର୍ବ ଦୁଇଟି କ୍ଲାସରେ trigonometry part 1 for class 9 and 10 and trigonometry part 2 for class also 9 and 10. ଏଇ ଭିଡ଼ିଓଟି ତୁମେ ଦେଖିବା ପୂର୍ବରୁ ୟାର ପୂର୍ବବର୍ତ୍ତୀ ଦୁଇଟି ଭିଡ଼ିଓ, ମାନେ ଟ୍ରିଗୋନୋମେଟ୍ରି ପାର୍ଟ 1 ଏବଂ ପାର୍ଟ 2 ପ୍ରଥମେ ଦେଖିସାରିବ ଏବଂ ଭଲସେ ବୁଝିସାରିବ। ତାପରେ ତମେ ପାର୍ଟ 3 ଭିଡ଼ିଓଟିକି ଦେଖିବ। ଆମେ ବର୍ତ୍ତମାନ ପଢ଼ିବା କୋଣର ତ୍ରିକୋଣମିତିକ ଅନୁପାତ। ପୂର୍ବ କ୍ଲାସରେ ମୁଁ ତୁମମାନଙ୍କୁ ସମକୋଣୀ ଗୋଟେ ତ୍ରିଭୁଜ ଫାଇଣ୍ଡ କରିଥିଲି। ତା ଅର୍ଥ ଗୋଟେ ସମବାହୁ ତ୍ରିଭୁଜ ଏବିସି ଗୋଟିଏ ସମବାହୁ ତ୍ରିଭୁଜ ଥିଲା ଏବଂ ସେହି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ, ଏବି ବାହୁ, ବିସି ବାହୁ, ଏସି ବାହୁ ପ୍ରତ୍ୟେକ ଏ ଏକକ ହୋଇଥିଲା ଏବଂ ବିସିର ମଧ୍ୟବିନ୍ଦୁ ଡି, ଅର୍ଥାତ୍ ବିଡି ସମାନ ସିଡି ହେଇଥିଲା। ତାହେଲେ ବିସି ଏ, ତେଣୁ ବିଡି ହେଉଛି ତାର ଅଧା, ଅର୍ଥାତ୍ ଏ ବାଇ ଟୁ। ଏବଂ ଏଡି ହେଲା କେମିତି ନା ଏ ବି ଡି ସମକୋଣୀ ତ୍ରିଭୁଜରେ ଏବି ହେଇଥିଲା କର୍ଣ୍ଣ, ବିଡି ହେଇଥିଲା ସମକୋଣର ଗୋଟିଏ ସଂଲଗ୍ନ ବାହୁ ଏବଂ ଏଡି ହେଇଥିଲା ସମକୋଣର ଅନ୍ୟ ଗୋଟିଏ ସଂଲଗ୍ନ ବାହୁ। ଆମେ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଏଡି ସମାନେ AB square minus BD square root over formula put କରି ଆମେ ଏଡିର ମୂଲ୍ୟ √3/2 ଏ ପାଇଥିଲେ। ଅର୍ଥାତ୍ ବର୍ତ୍ତମାନ ଆମେ ଯୋଉ କସ୍ 30 ଡିଗ୍ରୀ ମାପ କେତେ ଜାଣିବା, ତା ପୂର୍ବରୁ ସାଇନ୍ 30 ଡିଗ୍ରୀର ମୂଲ୍ୟ ମୁଁ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ବୁଝେଇଥିଲି। ତେଣୁ ୟା ପୂର୍ବରୁ ତୁମେ ଆମର ଟ୍ରିଗୋନୋମେଟ୍ରିର ପାର୍ଟ 2 ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବ। ଦେଖିଲା ପରେ ଏଇ ଭିଡ଼ିଓଟାକୁ ତୁମେ ଯଦି ଦେଖିବ, ତାହେଲେ ତୁମମାନଙ୍କୁ ବୁଝିବା ଅତି ସହଜ ହେବ। ତା ଅର୍ଥ ଆଉ ଟିକେ ହିଣ୍ଟସ ଦେଇଦଉଛି। ଆମର ସାଇନ୍ ଥିଟାଟା ହେଇଥିଲା ଥିଟା କୋଣର, ମନେକର 30 ଡିଗ୍ରୀ କଥାକୁ ଆମେ ଚିନ୍ତା କରିଛେ, ଆମେ 30 ଡିଗ୍ରୀର ମୂଲ୍ୟ ସମସ୍ତଙ୍କର ବାହାର କରୁଛେ। Sine, cos, tan, cot, sec, cosec ସମସ୍ତଙ୍କର 30 ଡିଗ୍ରୀ ମୂଲ୍ୟ ଆମେ ବାହାର କରୁଛେ। ପୂର୍ବ କ୍ଲାସରେ ଆମେ 30 ଡିଗ୍ରୀ ସାଇନ୍ର ବାହାର କରିଥିଲେ। ଅର୍ଥାତ୍ ସାଇନ୍ ଥିଟା ଥିଲା ଥିଟା କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ଅର୍ଥାତ୍ ଏଠି ଥିଟା କୋଣ ହେଲା 30 ଡିଗ୍ରୀ, ଏ ବି ଡି ଏଇ ସମକୋଣୀ ତ୍ରିଭୁଜଟାକୁ ଭଲସେ ଦେଖ। ସାଇନ୍ ଥିଟା ହେଇଥିଲା ଥିଟା କୋଣର 30 ଡିଗ୍ରୀ ନେଉଛେ, ତେଣୁ ଥିଟା କୋଣର ସମ୍ମୁଖୀନ ବାହୁ ମାନେ ବିଡି ବାଇ କର୍ଣ୍ଣ এবି। ଏ ବିଷୟରେ ଆମେ ପୂର୍ବରୁ ଜାଣିଥିଲେ। ବର୍ତ୍ତମାନ ଆମେ ଦେଖିବା କସ୍ 30 ଡିଗ୍ରୀର ମୂଲ୍ୟ। ତାହେଲେ କସ୍ 30 ଡିଗ୍ରୀ, କସ୍ ଥିଟାର ସୂତ୍ର ହେଲା ଥିଟା କୋଣର ସଂଲଗ୍ନ ବାହୁ, ଥିଟା କୋଣର ସଂଲଗ୍ନ ବାହୁ ଏଡି ବାହୁ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ এবି ବାହୁ, AD by AB, AD by AB. ତାହେଲେ ଏଡିର ମୂଲ୍ୟ କେତେ ନା ପୂର୍ବରୁ ଆମେ ପ୍ରମାଣ କରିଦେଇଥିଲେ √3/2, √3/2 ଏ, ଅର୍ଥାତ୍ √3 ଏ ବାଇ ଟୁ। ଏଡିର ମୂଲ୍ୟ ହେଲା √3 ଏ ବାଇ ଟୁ ଏବଂ ଏବିର ମୂଲ୍ୟ ହେଲା ଏ, ଅର୍ଥାତ୍ √3 a by two into a, ମାନେ ଏ ତଳେ ୱାନ୍ ଅଛି। ହରଣରୁ ଗୁଣନକୁ ଗଲାବେଳେ ଆମେ ଲବଟାକୁ ହରକୁ ନେବା ଏବଂ ହରଟାକୁ ଲବକୁ ଆଣିବା, ଅର୍ଥାତ୍ ୱାନ୍ ବାଇ ଏ ହବ। ତଳ ଏ ଉପରେ କଟିଯିବ, ଉପରେ ରହିବ √3 into one equal to √3 ଏବଂ ତଳେ ରହିବ ଟୁ ଇଣ୍ଟୁ ୱାନ୍ ଟୁ, ଅର୍ଥାତ୍ √3/2 ହେଲା କସ୍ 30 ଡିଗ୍ରୀର ମୂଲ୍ୟ। ପୁନର୍ବାର ମୁଁ ଆଉଥରେ କହୁଛି, ମନ ଦେଇ ବୁଝ। କସ୍ ଥିଟାର ସୂତ୍ର ହେଲା ଥିଟା କୋଣର ସଂଲଗ୍ନ ବାହୁ। ଏଠି ଥିଟା କୋଣଟି ଭଲସେ ଦେଖ, ୟାର ସଂଲଗ୍ନ ବାହୁ ହେଲା ଏଡି ବାହୁ ଏବଂ ତାର କର୍ଣ୍ଣ এবି, ଅର୍ଥାତ୍ ଏଡି ବାଇ এবି, ଥିଟା କୋଣର ସଂଲଗ୍ନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଥିଟା କୋଣର ସଂଲଗ୍ନ ହେଲା ଏଡି, ଥିଟା କୋଣର ବା ସେଇଠି କର୍ଣ୍ଣ ହେଲା AB, AD by AB। ଏଡିର ମୂଲ୍ୟ ହେଲା √3 by 2 a ଏବଂ ଏବିର ମୂଲ୍ୟ ହେଲା ଏ। ତାହେଲେ √3 by 2 a divided by a, ଅର୍ଥାତ୍ √3 a by 2 ଓଲଟେଇ ଦବା ଇଣ୍ଟୁ 1 by a। A a କଟିଗଲା, ଉପରେ ରହିଲା √3, ତଳେ ରହିଲା 2। ସେଇଭଳି ଆମେ ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ବାହାର କରିବା। ଟ୍ୟାନ୍ ଥିଟାର ସୂତ୍ର ହେଲା ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ ଥିଟା କୋଣର ସଂଲଗ୍ନ ବାହୁର ଦୈର୍ଘ୍ୟ। ଆଉ ଥରେ ମନ ଦେଇ ଶୁଣ। ଟ୍ୟାନ୍ ଥିଟାର ସୂତ୍ର ହେଲା ଥିଟା କୋଣର ସଂଲଗ୍ନ, ଥିଟା କୋଣର, ସରି, ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ, ସମ୍ମୁଖୀନ ବାହୁ ସର୍ଟରେ ଲେଖିଦଉଛି, ବାଇ ସଂଲଗ୍ନ ବାହୁ, ସଂଲଗ୍ନ ବାହୁ। ତାହେଲେ ଥିଟା କୋଣର ସମ୍ମୁଖୀନ ବାହୁ କିଏ ନା ବିଡି ବାହୁ, ତା ଅର୍ଥ ବିଡି ବିଭକ୍ତ ସଂଲଗ୍ନ ବାହୁ କିଏ ନା ଏଡି, ଏଡି। ତାହେଲେ ବିଡିର ମୂଲ୍ୟ ଥିଲା ଏ ବାଇ 2 ବାଇ ଏଡିର ମୂଲ୍ୟ ଥିଲା √3 by 2 a, ଅର୍ଥାତ୍ a by 2 into 2 by √3 a। 2 2 କଟିଲା, ଏ ଏ କଟିଲା, ଉପରେ ଲବରେ କିଛି ନାହିଁ ମାନେ 1, ହରରେ √3, ତାହେଲେ 1 ବାଇ √3। ଆଉ ଥରେ ମୁଁ ଟ୍ୟାନ୍ ଥିଟାଟି ତୁମମାନଙ୍କୁ ବୁଝାଉଛି। ଟ୍ୟାନ୍ ଥିଟାର ସୂତ୍ର ହେଲା ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ ଥିଟା କୋଣର ସଂଲଗ୍ନ ବାହୁର ଦୈର୍ଘ୍ୟ, ସମ୍ମୁଖୀନ ବାଇ ସଂଲଗ୍ନ। ତାହେଲେ ସମ୍ମୁଖୀନ ଏଇ ଚିତ୍ର ଅନୁଯାୟୀ, ABD ସମକୋଣୀ ତ୍ରିଭୁଜ ଅନୁଯାୟୀ ଆମର ସମ୍ମୁଖୀନ ବାହୁ ହେଲା ବିଡି ବାହୁ। ବିଡିର ମୂଲ୍ୟ ରହିଲା ଏ ବାଇ 2, ବିଡିର ମୂଲ୍ୟ ରହିଲା ଏ ବାଇ 2 ଏବଂ ସଂଲଗ୍ନ ବାହୁ ହେଲା ଏଡି। ଏଡିର ଭ୍ୟାଲୁ ରହିଲା √3 ବାଇ 2 ଗୁଣନ ବାହୁର ଦୈର୍ଘ୍ୟ, ଅର୍ଥାତ୍ √3 by 2 a, a by 2 divided √3 a by 2। ଅର୍ଥାତ୍ ଏ ବାଇ 2 ହରଣଟା ଗୁଣନ କରିବା, ହରଟା ଲବକୁ ଯିବ ଏବଂ ଲବଟା ହରକୁ ଆସିବ। ତେଣୁ ହର 2, ଲବଟା √3 ଏ ତଳକୁ ଆସିଲା ହାରି। ଉପର 2 ତଳ 2 କଟିଗଲା, ଉପର ଏ ତଳ ଏ କଟିଗଲା, ଉପରେ ରହିଲା 1, ତଳେ ରହିଲା √3, 1 by √3। ତାହେଲେ ଟ୍ୟାନ୍ ଥିଟାଟା ହେଲା ଆମର 1 by √3। Tan theta means ଏଠି ଥିଟା ହଉଛି 30 ଡିଗ୍ରୀ। କାହିଁକି ଆମେ 30 ଡିଗ୍ରୀର ମୂଲ୍ୟ ବର୍ତ୍ତମାନ ବାହାର କଲେ। ସାଇନ୍ 30 ଡିଗ୍ରୀ, କସ୍ 30 ଡିଗ୍ରୀ ଏବଂ ଟ୍ୟାନ୍ 30 ଡିଗ୍ରୀ ତୁମମାନଙ୍କୁ ବୁଝେଇଲି। ଦୁଇ ତିନି ଥର ଏ ଭିଡ଼ିଓ ଟିକେ ତିନିଟାକୁ ଭିଡ଼ିଓ ଦେଖିବ। ବର୍ତ୍ତମାନ ଏଠି ଆମେ 60 ଡିଗ୍ରୀର କଥାକୁ ବୁଝିବା। Sine 60 degree, cos 60 degree, tan 60 degree, ଏଇଭଳି ଭାବରେ ଆମେ ବୁଝିବା। Sine, cos, tan, cot, sec, କୋସେକର ପ୍ରଥମେ ସୂତ୍ରଟିକୁ ଭଲସେ ମନେ ରଖିଦବ। ମନେ ରଖିଦେଲା ପରେ ତମେ ଏଇଭଳି ଚିତ୍ରଟିଏ ଅଙ୍କନ କରିବ। ସେଇ ଚିତ୍ରକୁ ଦେଖି ତୁମେମାନେ ମୂଲ୍ୟ ବାହାର କରିବା ପାଇଁ ଚେଷ୍ଟା କରିବ। ଏଠି ଦେଖିବା, ମନେକର ଆମେ ସାଇନ୍ 60 ଡିଗ୍ରୀର ମୂଲ୍ୟ ବାହାର କରିବା। ତାହେଲେ ସାଇନ୍ 60 ଡିଗ୍ରୀ, ଏଇ ତ୍ରିଭୁଜଟିକି ଦେଖ। ଏ ତ୍ରିଭୁଜଟିକି ମୁଁ ଆଉ ଟିକେ କରିଦଉଛି, ଦେଖ ଭଲସେ ନହେଲେ। ABD, 60 ଡିଗ୍ରୀଟା ଏଇ ଜାଗାରେ ଅଛି। ଏଇଟା ହେଲା 90 ଡିଗ୍ରୀ। ଏ ବି ବାହୁ ହେଲା ଏ, ବିଡି ହେଇଛି ଏ ବାଇ 2 ଏବଂ ଏଡି ହେଇଛି √3 a by 2। ତାହେଲେ ସାଇନ୍ 60 ଡିଗ୍ରୀ, ତା ଅର୍ଥ ବି କୋଣରେ ଅଛି 60 ଡିଗ୍ରୀ। ସାଇନ୍ ଥିଟାର ସୂତ୍ର ହେଲା ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଏଠି ଥିଟା କୋଣର ସମ୍ମୁଖୀନ ବାହୁ ହେଲା ଏଡି ବାହୁ ଏବଂ କର୍ଣ୍ଣର ଦୈର୍ଘ୍ୟ ହେଲା এবି, ଅର୍ଥାତ୍ ଏ। ତାହେଲେ ସାଇନ୍ ଥିଟା ହେଲା, ସାଇନ୍ ଥିଟାର ହେଲା କଣ ସୂତ୍ର ନା ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ ଏଡି ବାଇ এবି। ତାହେଲେ ଆମେ ଦେଖିବା ଏଡିର ମୂଲ୍ୟ କେତେ ନା ଏଡିର ମୂଲ୍ୟ ହେଇଛି √3 a by 2 ଏବଂ ଏବିର ମୂଲ୍ୟ ହେଇଯାଇଛି ଏ, ତା ଅର୍ଥ √3 a by 2 by a, ଅର୍ଥାତ୍ Root 3 a by 2 into a, ମାନେ ଏ ତଳେ ୱାନ୍ ଅଛି, ଓଲଟେଇ ଦେଲେ ୱାନ୍ ବାଇ ଏ। ଉପରେ ତଳେ କଟିଲା, ଉପରେ ରହିଲା root 3 into 1 equal root 3, ତଳେ ରହିଲା 2, root 3 by 2। Sine 60 ଡିଗ୍ରୀର ମୂଲ୍ୟ ହେଲା ରୁଟ୍ 3 ବାଇ 2। ଏଇ କଥାଟିକି ମୁଁ ଆଉ ଥରେ କହୁଛି, ମନ ଦେଇ ବୁଝ। ସାଇନ୍ ଥିଟାର ସୂତ୍ର ହେଲା, ସାଇନ୍ ଥିଟା ଏଇଠି ଯାଇଛି, ଥିଟା 60 ଡିଗ୍ରୀ, ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଥିଟା କୋଣର ସମ୍ମୁଖୀନ ବାହୁ ହେଲା ଏଡି ଏବଂ ଥିଟା କୋଣର ମାନେ କର୍ଣ୍ଣଟା ହେଲା ଏବି। ସମ୍ମୁଖୀନ ହେଲା ଏଡି, କର୍ଣ୍ଣଟା ହେଲା ଏବି। ଏଡିର ମୂଲ୍ୟ ଅଛି √3 a by 2 ଏବଂ ଏବିର ମୂଲ୍ୟ ଅଛି a, √3 a by 2 by a। ଏ ହରଣଟାକୁ ଆମେ ଓଲଟେଇକି ଗୁଣନ କରିବା। ଅର୍ଥାତ √3 a by 2, √3 a by 2 ରଖିଲେ, ଏଟାକୁ ଓଲଟେଇକି ଗୁଣନ କଲେ ୱାନ୍ ବାଇ ଏ। ଉପରେ ତଳେ କଟିଲା, ଉପରେ ରହିଲା ରୁଟ୍ ଥ୍ରୀ, ତଳେ ରହିଲା ଟୁ, ଅର୍ଥାତ √3 by 2। Sine 60 ଡିଗ୍ରୀର ମୂଲ୍ୟ ହେଲା √3 by 2। ସେଇଭଳି କସ୍ 60, ଟ୍ୟାନ୍ 60, କଟ୍ 60, ସେକ୍, କୋସେକ୍ ସବୁ 60 ଡିଗ୍ରୀ ମୂଲ୍ୟ ଆମେ ବାହାର କରିପାରିବା। ଏବଂ ଆମେ ପରବର୍ତ୍ତୀ ସମୟରେ ତ୍ରିକୋଣମିତିର ଅନ୍ୟ ସହଜ ଧାରା ଗୁଡ଼ିକ, ସୂତ୍ର ଗୁଡ଼ିକ ବା କୋଣର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଆଲୋଚନା କରିବା। ଏଇ ଭିଡ଼ିଓଟିକି ଦେଖିବା ପୂର୍ବରୁ ପୁନର୍ବାର ତୁମକୁ ଆଉ ଥରେ କହୁଛି ଯେ ଟ୍ରିଗୋନୋମେଟ୍ରି ଆମର ପାର୍ଟ 1, ଟ୍ରିଗୋନୋମେଟ୍ରି ପାର୍ଟ 2 ଦେଖି ସାରିଲା ପରେ ଟ୍ରିଗୋନୋମେଟ୍ରି ପାର୍ଟ 3ଟାକୁ ଦେଖିବ। ଫଳରେ ୟା ପୂର୍ବରୁ ଯୋଉ ଫଣ୍ଡାମେଣ୍ଟାଲ ଜିନିଷ ଗୁଡାକ ଦିଆଯାଇଛି ବା ମୁଁ ତୁମମାନଙ୍କୁ କହିଛି, ସେଗୁଡ଼ିକୁ ତମେ ବୁଝି ସାରିଲା ପରେ ଏଇଟା ବୁଝିବା ପାଇଁ ତମକୁ ସହଜ ହବ। ଯଦି ଏଇ ସବଜେକ୍ଟ ବାବଦରେ ବା ଏଇ ଯେ ପାଠ ପଢଉଛି ତା ବାବଦରେ ତୁମେ କିଛି ତୁମର ମତାମତ ଦେବାକୁ ଚାହୁଁଛ, ତାହେଲେ ତୁମେ ମେସେଜ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ତୁମେ ତୁମର ମତାମତ ଦେଇପାରିବ।